ବଳଭଦ୍ର ଲେଙ୍କା, ଜିଲ୍ଲା ପରିଷଦ ମେମ୍ବର, ଜୋନ୍ ନମ୍ବର 5। ଆଜି ଯେଉଁ କାର୍ଯ୍ୟକ୍ରମ, ପଞ୍ଚାୟତର ଜନ ସଚେତନତା କାର୍ଯ୍ୟକ୍ରମ, ନବୀନ ଓଡ଼ିଶା ମୋ ଓଡ଼ିଶା କାର୍ଯ୍ୟକ୍ରମକୁ ଆମେ ବହୁତ ଭଲ ପାଇଛୁ। ନବୀନ ବାବୁ ଯାହା କରିଛନ୍ତି 24 ବର୍ଷ ଧରିକି, 2000 ମସିହା ପୂର୍ବରୁ ଏଠି ରାସ୍ତାଘାଟ ନଥିଲା, ଇଲେକ୍ଟ୍ରିକ୍ ନଥିଲା, ସ୍କୁଲ ନଥିଲା, ଲୋକ ଖାଇବାକୁ ପାଉନଥିଲେ। ଆମେ ଦାରିଦ୍ର୍ୟର ସୀମାରେଖା ତଳେ ଓଡ଼ିଶାର ଲୋକ ଚିହ୍ନିତ ହେଉଥିଲୁ ଭାରତବର୍ଷରେ ଜଣେ ଗରିବ ପଛୁଆ ରାଜ୍ୟ ହିସାବରେ। ଆଜି ନବୀନ ବାବୁ 24 ବର୍ଷ ଭିତରେ ଯେଉଁଭଳି ଉପକାର କରିଛନ୍ତି, ରାସ୍ତାଘାଟ କତରୁ ଆରମ୍ଭ କରି ଇଲେକ୍ଟ୍ରିକ୍, ସ୍କୁଲ ଘର, କେନାଲ, ସବୁ ଦିଗରେ ବୃଦ୍ଧ ବୃଦ୍ଧାଙ୍କ ପାଇଁ, ଯୁବକଙ୍କ ପାଇଁ, ଯୁବତୀଙ୍କ ପାଇଁ, ସମସ୍ତଙ୍କ ପାଇଁ, ଛାତ୍ରଙ୍କ ପାଇଁ ଯାହା କରିଛନ୍ତି ନବୀନ ବାବୁ ମଧ୍ୟ ଓଡ଼ିଶାରେ ଆଜି ଛଅ ଛଅ ତିନି ଚାରି ଥର ଏକ ନମ୍ବର ହେଇଛନ୍ତି ମୁଖ୍ୟମନ୍ତ୍ରୀ। ସବୁ କ୍ଷେତ୍ରରେ ଆମେ କୃଷି କ୍ଷେତ୍ରରେ କୃଷି କର୍ମଣ ପୁରସ୍କାର ପାଇଛୁ, ରାସ୍ତାଘାଟରେ ଏକ ନମ୍ବର ହେଇଛୁ, ଶିଶୁ ମୃତ୍ୟୁ ହାରରେ ଏକ ନମ୍ବର ଭାରତବର୍ଷରେ ହେଇଛୁ। ତେଣୁ ଆମେ ଚାହୁଁ ଯେ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବିପୁଳ ସଂଖ୍ୟାରେ ଭୋଟ ପାଇକି ଆସନ୍ତୁ।
ସୁରେଶ କୁମାର ସେଠୀ, ଜାଗୁଳା ପଞ୍ଚାୟତ ସରପଞ୍ଚ। ମୋ ପାଖରେ ଅଛନ୍ତି ମୋର ବଡ଼ ଭାଇ ସୁଭାଷ ଭାଇ। ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ କାମ ହେଉଛି। ଏଥିପାଇଁ ଆମର ବିଧାୟକ ଆଉ ସର୍ବପ୍ରଥମେ ଆମ ନବୀନ ବାବୁ, ନବୀନ ପଟ୍ଟନାୟକ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଜାଗୁଳାବାସୀ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯେତେ ଗୁଡ଼ିଏ ଜାଗୁଳା ପଞ୍ଚାୟତର କାର୍ଯ୍ୟ ହେଇଛି, ବହୁତ ଶିକ୍ଷା କତରୁ ଯେତେ ସ୍କୁଲ, ଯେତେ ରାସ୍ତା, ଯେତେ ମାନେ ନିର୍ମଳ ସ୍ୱଚ୍ଛ ଭାରତ ସବୁ ପ୍ରକାର କରାହେଇଛି। ଆଉ ନବୀନ ବାବୁ ଯେଉଁ ସବୁ କରୁଛନ୍ତି, ଆମର ଆମ୍ବୁଲାନ୍ସ ଡ୍ରାଇଭର ପାଇଁ କରିଛନ୍ତି, ଦରମା ବଢ଼ିଛି 5000। ଆଉ ସ୍କୁଲ ଛାତ୍ର ଛାତ୍ରୀ ପାଇଁ, ଛାତ୍ର ପାଇଁ 9000, ଛାତ୍ର ପାଇଁକି 10,000। ଆଉ ଆମର ଭତ୍ତା 500 ଟଙ୍କା ଥିଲା, 1000 ଟଙ୍କା କରିଛନ୍ତି। ବିଭିନ୍ନ ଯୋଜନା, ଯେତେ ଯୋଜନା କରିଛନ୍ତି, ତାଙ୍କୁ ମାନେ ଲୋକ ମାନେ ସମ୍ପର୍କ ବହୁତ ବଢ଼ିଯାଉଛି। ତାଙ୍କୁ ଶୀର୍ଷ ସ୍ଥାନ ଯାଇଛି। ତାଙ୍କୁ ଛୁଇଁବା ସେଭଳିଆ ନେତା ଆମେ ବହୁତ କମ୍ ମିଳିବେ। ସେ ତାଙ୍କୁ ଛୁଇଁ ପାରିବେନି। ଏମିତି ନେତା ଜନ୍ମ ନେବା ବହୁତ ଆଉ ଚାଲିବ। ସେ ମରିବା ପର୍ଯ୍ୟନ୍ତ ଏଭଳିଆ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ସରପଞ୍ଚ ନା ଇଏ ଷଷ୍ଠ ଥର ସେ ମୁଖ୍ୟମନ୍ତ୍ରୀ ପୁଣି ହେବେ।
ମୋ ନାଁ ସଂଯୁକ୍ତା ଦାସ, ମୁଁ ଜାଗୁଳା ପଞ୍ଚାୟତର PS member. ଆଜି ପଞ୍ଚାୟତରେ ସଚେତନତା ଶିବିର ଆରମ୍ଭ ହୋଇଥିଲା। ସେଥିରେ ଆମେ ମାନେ ସବୁ ଯୋଗ ଦେଇଥିଲେ ଏବଂ ସଚେତନତା ବିଷୟରେ ସବୁ ବୁଝୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମରେ ବହୁତ ଭଲ ଲାଗିଲା। ଆଉ ଆମ ଗରିବ ବା ଗ୍ରାମାଞ୍ଚଳରେ ଲୋକମାନେ ତାଙ୍କର ଅଧିକାର କେମିତି ପାଇପାରିବେ ଏବଂ ସଚେତନତା ବିଷୟରେ ସମସ୍ତେ ସାମିଲ ରହିକି ବହୁତ ଆନନ୍ଦ ଅନୁଭବ କଲେ। ହଁ, ମାନ୍ୟବର ବିଧାୟକ ବ୍ୟୋମକେଶ ରାୟଙ୍କୁ ମୁଁ ଏଥିପ୍ରତି ବହୁତ ଧନ୍ୟବାଦ ଦେବି। ସେ ବହୁତ କାର୍ଯ୍ୟ ବି ଆମ ଏଇ ଗ୍ରାମାଞ୍ଚଳରେ ବହୁତ କରିଛନ୍ତି ବା ଏ ଯେଉଁ ଚାନ୍ଦବାଲି ବ୍ଲକରେ ବହୁତ ବିକାଶ କାମ କରିଛନ୍ତି।